ଆଜି ତାଙ୍କର ଫାଉଣ୍ଡେସନ୍ ଡେ ଥିଲା ଏବଂ ଆଜି ବହୁତ ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ତାଙ୍କର ଡିଗ୍ରୀ ଦେଲେ, ସାର୍ଟିଫିକେଟ୍ ଦେଲେ। ଆମର ସମ୍ବଲପୁର ୟୁନିଭର୍ସିଟିର ଅନରେବୁଲ୍ ଭାଇସ୍ ଚାନ୍ସେଲର ବି ଆସିଥିଲେ। ଭଲ ମାହୋଲରେ ଫଙ୍କସନ୍ ହେଲା ଏବଂ ବିକାଶ ପ୍ରତିବର୍ଷ ଅନେକ ଛାତ୍ର ତିଆରି କରୁଛେ, ଯେନ୍ମାନେ ହାୟର ଏଜୁକେସନ୍ ଲାଗି ବି ଯାଉଛନ୍ ଏବଂ ହାୟର ଏଜୁକେସନ୍ ବି ସକ୍ସେସଫୁଲ୍ କମ୍ପ୍ଲିଟ୍ କରୁଛନ୍। ତ ଆଜି ଆମେ ଛାତ୍ରଛାତ୍ରୀ ବାର୍ତ୍ତା ଦେଲୁ ଯେ କେବଳ ସାର୍ଟିଫିକେଟ୍ ଜୀବନରେ ଯଥେଷ୍ଟ ନୁହେଁ ବା କେବଳ ପ୍ରଶ୍ନୋତ୍ତର ଯଥେଷ୍ଟ ନୁହେଁ, ଜୀବନରେ ଅନେକ କିଛି ଜ୍ଞାନ ଆହରଣ କରାଅଛି। ଜ୍ଞାନର ସୀମା ନାହିଁ, ଅସୀମ ଜ୍ଞାନ। ଏବଂ ଛାତ୍ରମାନେ ନିଜକୁ ଜ୍ଞାନ ବି ଆହରଣ କରିବେ, ନିଜକୁ ପ୍ରତିଷ୍ଠିତ କରିବେ, ନିଜର ପରିବାର ପାଇଁ, ନିଜର ସମାଜ ପାଇଁ, ନିଜର ପରିପାର୍ଶ୍ୱ ଲାଗି ଏବଂ ସର୍ବତ୍ରଗତ ନିଜ ଦେଶ ଲାଗି ତାଙ୍କୁ ଅନେକ କିଛି କରବାର ଅଛି। ସେଥିଲାଗି ନିଜକୁ ସେମାନେ ଶାରୀରିକ, ମାନସିକ, ବୌଦ୍ଧିକ ସବୁ ଉପାୟରେ ଫିଟ୍ କରୁନ୍ ଏବଂ ବିକାଶ ସେଥିଲାଗି ଗୋଟେ ଭଲ ସ୍କୋପ୍, ଭଲ ପରିବେଶ ଯୋଗାଇ ଦେଉ। ଏଇଟା ହିଁ ଆଜିର ବାର୍ତ୍ତା ଥିଲା।
ସାର୍, ଆଜି ଆପଣଙ୍କୁ ବି ସମ୍ମାନିତ କରାଯାଇଛି ସାର୍।
ବହୁତ ବହୁତ ଧନ୍ୟବାଦ, ଆଜି ମୋତେ ସମ୍ମାନିତ କରାଗଲା। ମୁଁ ଭାବୁଛି ଜୀବନରେ ପରିସମାପ୍ତି ନେଇ କାମ କରବାର୍ ଲାଗି, ଯେନ୍ ସମାଜରେ ଆମେ ବଞ୍ଚିଛୁ, ଯେନ୍ ପରିପାର୍ଶ୍ୱରେ ଅଛୁ, ଯେନ୍ ଲୋକମାନଙ୍କର ଗହଣରେ ଅଛୁ, ଯେନ୍ ଦେଶ ମାତୃକା ଆମକୁ ମଣିଷ କରିଛେ, ସେ ସମସ୍ତଙ୍କ ଲାଗି ଆମର ଅନେକ କର୍ତ୍ତବ୍ୟ ଅଛି ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ସେ କର୍ତ୍ତବ୍ୟକୁ ସମାହିତ କରବାର୍ ଲାଗି ଈଶ୍ୱର ଆମକୁ ଶକ୍ତି ଦଉନ୍, ଏଇଟା ହିଁ ଆଜି ପ୍ରାର୍ଥନା କରୁଛୁ।
ଟ୍ରଷ୍ଟର 17th foundation day, ଆଉ ସେ ଉପଲକ୍ଷେ ସମସ୍ତଙ୍କୁ, ଆମ ବିକାଶ ଫ୍ୟାମିଲିର ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଜଣାଇବି। ଆଉ ତାର ସାଙ୍ଗେ ସାଙ୍ଗେ ଆପଣ ଆଜି ଯେଉଁ ଦେଖୁଥିଲେ, ଆମର ଚାଲିଛି ଗ୍ରାଜୁଏସନ୍ ଡେ। ଯେଉଁ ପିଲାମାନେ ଆମର ତାଙ୍କର ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ସାରିଛନ୍ତି, ତାଙ୍କୁ ଆଜି ଗୋଟେ ସମ୍ମାନ କରିବା ଲାଗି ଆମେ ତାକୁ ଡାକୁ ଆଉ ତାଙ୍କର ସାର୍ଟିଫିକେଟ୍ ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କରୁ। ତ ଆଜି ପିଲା ଆପଣ ଦେଖୁଥିଲେ, ମୋର୍ ଦେନ୍ 200ଟା ପିଲା ଆଜି ଆସିକି ତାଙ୍କର ରେଜିଷ୍ଟ୍ରେସନ୍ କରିଛନ୍ତି ଆଉ ଆମେ ତାଙ୍କର ଆଜି ସାର୍ଟିଫିକେଟ୍ ଆମେ ଏଠି ଦେଇଛୁ। ଆଉ ଗୋଟେ ପିଲାର ଜୀବନରେ ସାର୍ଟିଫିକେଟ୍ ତାର ଯେଉଁ ପାଇବ ଗୋଟେ ଷ୍ଟେଜ୍ରେ, ସେଟା ଗୋଟେ ତାର ଗୋଟେ ସ୍ୱପ୍ନ ବୋଲି ଆମେ କହିପାରିବା। ସେଟାକୁ ଆମେ ତାକୁ ସାକାର କରିବାରେ ଆମେ ଗୋଟେ ଚେଷ୍ଟା କରୁଛୁ। ଆଉ ସେ ପିଲା ସେ ସାର୍ଟିଫିକେଟ୍ ଗୁଡ଼ା ନେଇକିରି ଜୀବନ ଭର ତାର ସାଙ୍ଗରେ ରଖିବ। ଆଉ ତା ପିଲାମାନଙ୍କ ସାଙ୍ଗେ ସାଙ୍ଗରେ ତାଙ୍କ ପେରେଣ୍ଟସ୍ ମାନେ ବି ଆଜି ଆସିଛନ୍ତି। ଆଉ ସେ ପେରେଣ୍ଟସ୍ ମାନଙ୍କ ଲାଗି ଆଜି ଗୋଟେ ବହୁତ ଖୁସିର ଦିନ, କାହିଁକିନା ସେ ପିଲା ତାର ଗୋଟେ ଗାଉନରେ ତାର କ୍ୟାପ୍ ପିନ୍ଧିକି ସେ ଗୋଟେ ଫଟୋଟେ ଯେଉଁ ଗୋଟେ ଆଜୀବନ ଗୋଟେ ସ୍ମରଣ ହେଇକି ରହେ, ତା ପାଇଁ ରହିଯିବ। ଆଉ ସେଟା ହିଁ ଆମର ଆଜି ମେନ୍ ଉଦ୍ଦେଶ୍ୟଟା ଫାଉଣ୍ଡେସନ୍।
ସାର୍, ବିକାଶରେ ସମସ୍ତ ସଫଳତାର ପାଉଁଶର ଶୀର୍ଷ ପହଞ୍ଚୁଛି, ଏହା ରାଜ କ'ଣ?
ଆମର ଆଜ୍ଞା ଏଠିରେ ଗୋଟେ ଜିନିଷ ହେଉଛି କଠିନ ପରିଶ୍ରମ। କଠିନ ପରିଶ୍ରମ ମାନେ ଆମର ଷ୍ଟୁଡେଣ୍ଟମାନଙ୍କର ବି, ଆମର ଫ୍ୟାକଲ୍ଟିସ୍ର ବି। ଆପଣ ଦେଖୁଥିବେ, ଆଜି ଆମେ 22 ନମ୍ବର ବର୍ଷରେ, ଆମେ ଆମ ବିକାଶର ଅଲରେଡ଼ି 22 ନମ୍ବର ବର୍ଷ ଏବେ ଚାଲିଛି। ସେଥିରେ ଆମେ ଯାହା ବି ରିଜଲ୍ଟ ପାଉଛୁ, ସେଟା ହେଉଛି କେବଳ କେବଳ ପରିଶ୍ରମ ଆଉ ଆମର ଅନେଷ୍ଟି ଅଫ୍ ଏଭ୍ରି ୱାନ୍। ଯେତେ ଯେତେ ଲୋକ ବି କାମ କରୁଛନ୍ତି, ଆମେ ଭାବୁ ଯେ ସମସ୍ତେ ଅନେଷ୍ଟଲି କାମ କରୁଛନ୍ତି ଆଉ ତାଙ୍କର ନିଜର ନିଜର ଯେଉଁ ଯାହା ରେସ୍ପନ୍ସିବିଲିଟି ଅଛି, ସେ ରେସ୍ପନ୍ସିବିଲିଟି ସେମାନେ ନିଭାଉଛନ୍ତି। ଆଉ ସେଟା ହିଁ ଆମକୁ ଆଜି ଏ ରିଜଲ୍ଟ ଏଠି ଆଣିକି ଆମକୁ ପହଞ୍ଚେଇଛି।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ପ୍ରଥମେ ତ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନକୁ ନିଶ୍ଚୟ କଂଗ୍ରାଚୁଲେଟ୍ କରିବି, କାରଣ 17ଟା ବ୍ୟାଚ୍ ସକ୍ସେସଫୁଲି ସେମାନେ କାଢ଼ି ସାରିଲେଣି। ତାଙ୍କର ଏ ଯେଉଁ 22 ବର୍ଷର ଜର୍ଣ୍ଣି ଭିତରେ ସେମାନେ ବହୁତ ଗ୍ରାଜୁଏଟ୍ସ କ୍ରିଏଟ୍ କଲେ। ତାର number is almost like 50,000 graduates they have already created. ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଯେକୌଣସି ଗୋଟେ ଇନଷ୍ଟିଟ୍ୟୁସନ୍ ପାଇଁ, ଏଇଟା ଗୋଟେ ମାଇଲ୍ ଷ୍ଟୋନ୍ ବୋଲି ଆପଣ କହିପାରନ୍ତି। ଆଉ ଆଜି ଦିନଟା ବିକାଶ ଗ୍ରୁପ୍ର ମଧ୍ୟ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ଫାଉଣ୍ଡେସନ୍ ଡେ ଥିଲା, ଆଉ ଏଇଟା ମଧ୍ୟ ଆମର ଯେଉଁ ବୀରା ରାଜୁ ଗାରୁ ଅଛନ୍ତି, ଯିଏ ତାଙ୍କ ପ୍ୟାରେଣ୍ଟସ୍ ଥିଲେ, ତାଙ୍କର ଆଜି ବି ସେ ହେଉଛି ଡେଥ୍ ଆନିଭର୍ସରୀ। ଏଇଭଳି ଗୋଟେ ଦିନକୁ ସେମାନେ ଗ୍ରାଜୁଏସନ୍ ଡେ କରିଛନ୍ତି to make it more memorable. ଏଇ ଯେଉଁ ମେମୋରେବଲ୍ ଡେରେ ମୁଁ ସମସ୍ତଙ୍କୁ କହିବି ଯେ ଆମର ଛୁଆମାନେ ନିଶ୍ଚିତ ଭାବରେ ଟ୍ୟାଲେଣ୍ଟେଡ଼, କିନ୍ତୁ ଯାହା ସେମାନେ ଜ୍ଞାନ ଆହରଣ କରିଛନ୍ତି ସମାଜର ମଙ୍ଗଳ ପାଇଁ ସେମାନେ ସେଟାକୁ ବ୍ୟବହାର କରନ୍ତୁ। ତା ଫଳରେ ଆମର ବ୍ୟକ୍ତିର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ଦେଶର ବି ମଙ୍ଗଳ ହେବ, ଆଉ ଭାରତ ଗୋଟେ ବିକଶିତ ଦେଶ ହିସାବରେ ପୃଥିବୀରେ ସ୍ଥାନ ପାଇବ। ଏତିକି ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ଏଇ ଇନଷ୍ଟିଟ୍ୟୁସନର ଉତ୍ତରୋତ୍ତର ସକ୍ସେସ୍ ପାଏ।
ଆଜ୍ଞା ଦେଖୁନ୍, ଆଜି ହେଉଛି ଆମ ବାପାଙ୍କର ଡେଥ୍ ଆନିଭର୍ସରୀ। ତାଙ୍କର 25 ଅଗଷ୍ଟ 1988 ତାଙ୍କର ଅକାଳ ମୃତ୍ୟୁ ହେଇଥିଲା ସାପ ଚାବିକିରି କ୍ଷେତେ। ତ ସେ ଗୋଟେ ଦୁର୍ଦ୍ଦଶା ତାଙ୍କର ଥିଲା, ଭିଜନ୍ ଥିଲା କି ଏଜୁକେସନ୍ ମହତ୍ତ୍ୱ ସେ ବୁଝୁଥିଲେ। ଆମେ ଗୋଟେ ସାଧାରଣ ଚାଷୀ ପରିବାରରୁ ଥାଇକିରି ବି ଆମକୁ ପଢ଼ାବାର ସେ ଗୋଟେ ବହୁତ ବଡ଼ ଉଦ୍ୟମଟା ହାତକୁ ନେଇଥିଲେ। ଆଉ ବୋଧେ ତାଙ୍କର ସେ ଉଦ୍ୟମ ଲାଗି ଯେ ଆମେ ଯେନ୍ ଜାଗାରେ ଅଛୁ, ଆଜି ବିକାଶ ମାଧ୍ୟମରେ ଆମେ ଅଞ୍ଚଳ ଲାଗି କିଛି ସେବା ଦେଇ ପାରୁଛୁ। ତ ତାଙ୍କ ସ୍ମୃତିରେ ଏଠି ଯେନ୍ ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟରେ ଆମର ବିକାଶ ଚାଲିଥିବା ସବୁ ୟୁନିଭର୍ସିଟି କୋର୍ସେସ୍ ଯାହା ବି ଅଛି, ସେ କୋର୍ସେସ୍ ସେ ଟ୍ରଷ୍ଟ ଅଣ୍ଡରରେ ଚାଲିଛେ। ତ ସେ ଆଜି ଛୁଆମାନଙ୍କୁ ଗ୍ରାଜୁଏସନ୍ ଡେ ନାଁରେ ଆମେ ମନାଉଛୁ।
ଏଇ ତାର ଦ୍ୱାରା ଛୁଆମାନଙ୍କୁ ଗ୍ରାଜୁଏସନ୍ ଡେ ବି ହେଉଛି, ତାଙ୍କୁ ଗୋଟେ ବାପାଙ୍କର ଗୋଟେ ସ୍ମୃତି, ତାଙ୍କର ଏଜୁକେସନ୍ ପ୍ରତି ଯେନ୍ ଗୋଟେ ତାଙ୍କର ସଦାଲା ଗୋଟେ ମହତ୍ଵ ବୁଝୁଥିଲେ, ତ ବୋଧେ ଆମକୁ ଲାଗ୍ସି ଏଇଟା ଗୋଟେ ଟ୍ରିବ୍ୟୁଟ୍ ତାଙ୍କର ଲାଗି ହେବା। ଆଉ ଆଜି ବହୁତ ଗୁଡ଼ିଏ ଛୁଆ ଆଜି ଉତ୍ତୀର୍ଣ୍ଣ ହେଇଛନ୍, ଆଉ ଭଲ ଭଲ ହାୟର PG କୋର୍ସେସ୍ରେ ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କୁ ଦାଖିଲା ପାଇଛନ୍, ବୋଧେ ତାଙ୍କର ଆଶୀର୍ବାଦ।
କେତେ ଛୁଆ ପଢ଼ୁଥିଲେ ଆଜ୍ଞା?
ଏବେ ଆଜି 2000 ଛୁଆ ଅଛନ୍ତି ଆଜ୍ଞା ଆମର ଏଥିରେ। ଏ ବର୍ଷ ହାରାହାରି 400 ଛୁଆ ପାସ୍ କରିଛନ୍। ଆଜି 400 ଛୁଆଙ୍କର ଆଜି ଗ୍ରାଜୁଏସନ୍ ଡେ ହେଉଛି।